ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ତାଙ୍କୁ ମା ବୁଢ଼ୀ ଠାକୁରାଣୀ ପୀଠରୁ ଗୋରିଲ ପାଇକମାନେ ଭେଟ ଦେଇ ସଭାକୁ ନେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଅଞ୍ଜଳି ବେହେରା। ତାଙ୍କୁ ଦେଖିବାକୁ କେତେକ ବୁଢ଼ାବୁଢ଼ୀ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ମାତ୍ର 10,000ରୁ ସାମାନ୍ୟ ଭୋଟ ଦେଇ ହାରିଯାଇଥିଲେ। ତେଣୁ ହିନ୍ଦୋଳରେ ବିଜେଡ଼ିରେ କର୍ମୀ ଅସନ୍ତୋଷ ଓ ଗୋଷ୍ଠୀ ବିବାଦ ଦେଖାଯାଉଥିବା ବେଳେ ଏହାର ସମ୍ପୂର୍ଣ୍ଣ ଫାଇଦା ବିଜେପିକୁ ଯିବ ବୋଲି ରାଜନୈତିକ ବ୍ୟକ୍ତିମାନେ ଆଶା କରୁଛନ୍ତି। ଢେଙ୍କାନାଳରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।